ସ୍ୱାଧୀନତାର ଦୀର୍ଘ ଦିନ ଅତିକ୍ରମ କଲା ପରେ ମଧ୍ୟ ଯୋଗାଯୋଗ ପାଇଁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଓ ପାଟଣା ବ୍ଲକର ସଂଯୋଗ ସଥୁଳି ଗ୍ରାମ ଶାବକ ଧନୁର୍ଜୟପୁର ଦାଶରଥୀପୁରରେ ମଧ୍ୟ ଅବସ୍ଥିତ ନେଉଳି ଜଳନଦୀ ସରକାରଙ୍କ ଯୋଜନା ପରେ ଯୋଜନା ଘୋଷଣା ହେଲା ପରେ ମଧ୍ୟ ନିଆଯାଇନି ପଦକ୍ଷେପ। କେତେ ଜନପ୍ରତିନିଧି ନିର୍ବାଚନ ସମୟରେ ଲୋକମାନଙ୍କୁ ସୁଆଦିଆ କଥା କହି ନିରୀହ ଜନସାଧାରଣ ଠାରୁ ଭୋଟ ଆପଣାଇଥାନ୍ତି। ହେଲେ ଜନସାଧାରଣଙ୍କୁ ଦେଇଥିବା ବଚନ ପାଣିର ଗାର ସଦୃଶ୍ୟ ହୋଇଥାଏ। ଖରାଦିନେ ତ ଏକ ପ୍ରକାର ଚଳିବ, ବର୍ଷା ଦିନେ ଦୁଃଖ କହିଲେ ନ ସରେ। ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ରାସ୍ତା ନାହିଁ। ଯଦି କେବେ ଅବେଳାରେ ଦେହ ପା ଖରାପ ହେଲା, ତାହେଲେ କେନ୍ଦୁଝର ଯିବା ପାଇଁ ଶ୍ରମିକ, ଛାତ୍ରଛାତ୍ରୀ, ରୋଗୀ ଆଉ ଭୋଗୀ ଅବସ୍ଥା ତ ଅତି ଦମନୀୟ ହୁଅନ୍ତି। ଏମିତି କଲେଜ ପଢୁଆ ତଥା ଛୋଟ ବଡ଼ ଛାତ୍ରଛାତ୍ରୀମାନେ ନଈ ବଢ଼ି ଯୋଗୁଁ ସ୍କୁଲ କଲେଜ ଯାଇ ନପାରି ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଏ ବିଷୟରେ ଜନପ୍ରତିନିଧି ତଥା ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଶାବକ ଧନୁର୍ଜୟପୁର ଗ୍ରାମରେ ନେଉଳି ଜଳ ନଦୀ ଉପରେ ପୋଲଟିଏ ନିର୍ମାଣ ହେଲେ ମୌଳିକ ସୁବିଧାରୁ ଏହି ଗ୍ରାମବାସୀ ସହ ଦାଶରଥୀପୁର ସହ ଦୈନନ୍ଦିନ ନିର୍ଭର କରୁଥିବା ପାଟଣା ଆଉ ଝୁମ୍ପୁରାର ଜନସାଧାରଣ ଉପକୃତ ହୁଅନ୍ତି।
ଆଉ ଆମର MLA, ହୁସି MLA ଥିଲେ, ତାଙ୍କୁ ଆମେ ଜଣେଇଛୁ ଯେ ସେ ଗଲା ପରେ ଆଉ ତାର କିଛି ତଦନ୍ତ କରିନାହାନ୍ତି। ଏଇ ଜିନିଷଟା ନିହାତି ହେବା ଦରକାର। ଦୀର୍ଘ 70 ବର୍ଷ ପୁରିଗଲାଣି। ଏ ଅଞ୍ଚଳର ଦୁଇ ବ୍ଲକର ଶେଷ ମୁଣ୍ଡରେ ଦୁଇଟି, ଏଇ ଆମର ବଡ଼ନଉଡ଼ି ପଞ୍ଚାୟତ ଆଉ ଚେମଣା। ଏଇଠି ନିହାତି ଏ ଅଞ୍ଚଳର ଗରିବ ଖଟିଖିଆ ଲୋକମାନେ ଏ ଗାଁରୁ ସେ ଗାଁକୁ ଯାଇକି ମୂଲଭୂତି କରି ଚଳୁଛନ୍ତି। ଆଉ ଏ ଗାଁର ରୋଗୀ ଯେତେ ସବୁ ଅଛନ୍ତି, ତାଙ୍କ ଇଆରେ ବୋହିକିରି ଆମେ ଡାକ୍ତରଖାନା ଲୋକମାନେ ନେବା ପହଞ୍ଚି ପାରୁନାହିଁ।
ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି।
ଏ ଗାଁ ଆମର ଗମନାଗମନର ବହୁତ ଅସୁବିଧା ହେଉଛି। ଆଉ ଏଇ ଜିନିଷଟା ଏତେ ଥର ଜଣାଇଲା ପରେ ବି ସରକାର ଆମକୁ ଅଣଦେଖା କରି ରଖିଛି।
ମୁଁ ଯାଇଥିଲି ସାର ପାଇଁ ଆମର ପାଟଣା ବ୍ଲକର ଦାଶରଥୀପୁର ଗ୍ରାମକୁ, କିନ୍ତୁ ମୋ ଦୁର୍ଭାଗ୍ୟବଶତଃ ନଦୀ ଖସଡ଼ା ଥିଲା ଆଜ୍ଞା। ମୁଣ୍ଡରେ ବୋଝେଇକିରି ଆସୁଥିଲି। ଦେଖନ୍ତୁ, ମୋ ଦେହ ହାତ ଗୋଟେ କିଛି କାଦୁଅ ହେଇଛି, ମୁଁ କାଦୁଅରେ ପଡ଼ିଗଲି। ତେଣୁକରି ପୋଲ ନଥିବା ଯୋଗୁଁ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ସରକାର କ'ଣ ଆମର ସେ 14 ପୁରୁଷ ଆସିଲେ ବି ଆମର ଦୁଃଖ କେହି ବୁଝୁନାହାନ୍ତି। ଆମେ ସରକାରକୁ ଆଉ କ'ଣ ବୋଲି ହାତ ଯୋଡ଼ିବୁ ନା କେତେ କ୍ଷମା ପ୍ରାର୍ଥନା କରିବୁ? ଏ ବିଷୟରେ ଆମକୁ କେହି ପଦକ୍ଷେପ ନେଉନାହାନ୍ତି। ସରପଞ୍ଚ କହିଲେ ହଁ ହେଇଯିବ ହେଇଯିବ କହିଲେ, କାହିଁ ସରପଞ୍ଚ ସେ ତିନିଟା ସରପଞ୍ଚ ଗଲେନି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ।
ଲୋକମାନେ ସେପଟେ କେତେ ଲୋକ ଅପେକ୍ଷା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏଇ ଦେଖନ୍ତୁ, ଏଇ ମଧ୍ୟରେ ଆମର ସେଇ ପ୍ରହ୍ଲାଦ ମହାନ୍ତି ପାଖକୁ କିଛି ରିପୋର୍ଟ ନେବା। ଆପଣ କ'ଣ କହିବାକୁ ଚାହୁଁଛନ୍ତି ରାସ୍ତାର?
ରାସ୍ତାରେ ସାର୍, ଆମର ଏଇଟା ପାଟନା ବ୍ଲକ, ଏପଟେ ଝମ୍ପୁରା ବ୍ଲକର ଆଜ୍ଞା ଶେଷ ଜାଗା। ଆଉ ଏଠି ଆଜ୍ଞା ବହୁତ ହଇରାଣ ହରକତ ହେଉଛୁ। ଏ ଛୁଆମାନେ ଏଠି ସ୍କୁଲ ଯିବା ପାଇଁ ପାଠ ପଢ଼ି ପାରୁନାହାନ୍ତି। ଆଉ ବର୍ଷା ଦିନ ଏଠି ଭାରି ହଇରାଣ ଆଜ୍ଞା। ସବୁଦିନ ଏଠି ଯିବା ପାଇଁ ତ ପୁରା ଅସୁବିଧା ହେଉଛି ଆଜ୍ଞା। ଆଉ
ନାଇଁ, ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ କି?
ହଁ ସାର୍, କଲେକ୍ଟରକୁ କେବେ ଥରେ ଗ୍ରିଭାନ୍ସରେ ଦିଆହେଇଥିଲା, କିନ୍ତୁ କାହିଁ ସେ ବି କିଛି ଇଏ କଲେ ନାହିଁ। ତାପରେ ସେ
ନାଇଁ, ବର୍ତ୍ତମାନ ଏବେକାର ଆମର ମଣ୍ଟୁ ଭାଇ ଯିଏ ଅଛନ୍ତି, ଜଗନ୍ନାଥ ଭାଇ, ତାଙ୍କୁ କିଛି ଆପଣ ଏ ବିଷୟରେ ଜଣେଇଥିଲେ କି? ପିଲା ତ ବହୁତ ହଇରାଣ ହେଇକି ଯାଉଛନ୍ତି।
ହଇରାଣ ହେଉଛନ୍ତି। ମୁଁ ନଚଳାର ଘର ବୋଲି ମୁଁ ବେଳେବେଳେ ଛୁଆମାନଙ୍କୁ ପାର କରୁଛି, ସାଇକେଲ ଫାଇକେଲ ଧରିକିରି କାମ ଧନ୍ଦା ବନ୍ଦ କରିକିରି ନେବା ପାଇଁ ଇଏ କରୁଛି।
ନାଇଁ, ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଏଇ ଗମନାଗମନ ପାଇଁ ଯେମିତି ହେଲେ ବି କୌଣସି ବିଭାଗ।
ଆଚ୍ଛା, ଆପଣ ଚାହୁଁଛନ୍ତି ଯେ ଏବେ ପୋଲଟା ଯେମିତି ହେଲେ ହେଇଯାଉ?
ହଁ।
ଆପଣ ସରକାରକୁ କ'ଣ କହିବା ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ଲୋକଙ୍କର ସୁବିଧା ଯେମିତି ହେବ, ସେ ତାର ପାଇଁ ଗୋଟେ ପୋଲ ନିର୍ମାଣ କରିଦେବା ଉଚିତ। ଆଉ
କେନ୍ଦୁଝର ଜିଲ୍ଲା ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ସହିତ ଝୁମ୍ପୁରାରୁ ଅରୁଣ କୁମାର ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।